ଏ ହେ, ଦରକାର ନାହିଁ। ହୁଁ।
ସତରେ ମୁଁ ତମକୁ ବହୁତ ଭଲ ପାଏ।
ମୋ ମନକୁ ପାପ ଛୁଁଛି।
କାହିଁକି?
କାହିଁକି ନା ଦିବ୍ୟାଲ, ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
ହଁ ଲୋ।
ଦେଖ, ସମୟ ଉଚ୍ଚରେ ହେବା ପାଇଁ ବସିଲାଣି। ସେପଟେ ମୋ ମା ମୋତେ ଅପେକ୍ଷା କରି ବସିଥିବେ। ମୁଁ ଯିବି ମୋରି ରାସ୍ତାରେ।
ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ସତରେ ଭଲ ପାଉଛ? ଆଚ୍ଛା, କେତେ ଭଲ ପାଉଛ କହିଲ ଦେଖି।
ହଁ। ସେଇଟା ପୁଣି କହିବାକୁ ପଡ଼ିବ?
ହଁ, ଭଲ ଯଦି ପାଉଛ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ ବୋଲି।
କହିବି ନା?
କୁହ।
ନିଶ୍ଚୟ କହିବି।
ହଁ।
ଏ
କୁହ।
ଫୁଲ ଯେମିତି ଭ୍ରମରକୁ ଭଲ ପାଏ।
ହଁ, ଓହୋ, ଫୁଲ ଯେମିତି ଭଅଁରକୁ ଭଲ ପାଏ।
ହଁ।
ଆଉ?
ଜହ୍ନ ଯେମିତି କଇଁକୁ ଭଲ ପାଏ।
ଜହ୍ନ ଯେମିତି କଇଁକୁ ଭଲ।
ହଁ।
ଇଲୋ ବଉଲ, ଆଲୋ ଏ ପ୍ରେମର ପୂଜାରିଣୀ।
ହଁ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଚିନି ଯେମିତି ଚାପତିକୁ, ଆଲୁ ଯେମିତି ପିଆଜକୁ।
ମୋ ପ୍ରେମଟା କାହିଁକି ଏମିତି ଆଲୁ ପିଆଜ ସହିତ ତୁଳନା କରୁଛ?
ଆଲେ ତମ ପ୍ରେମ ହିଁ ସେଇଆ ଦିବ୍ୟା, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ ତ?
ମୁଁ ତୁମକୁ ଦେଖାଣିଆ ପ୍ରେମ କରୁନି।
ହଁ।
ମୁଁ ପୁରା ତୁମକୁ ସତ ସତିକା ପ୍ରେମ କରୁଛି।
ଓହୋ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା।
ହଁ। ହଁ।
ଇଲୋ ବୋଲ ଏ।
ହଁ।
ରାଜକୁମାରୀ ଦିବ୍ୟା, ଆପଣ ହେଉଛନ୍ତି ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି।
କାହିଁକି?
କାହିଁକି? ଆପଣ ହେଉଛନ୍ତି ଆକାଶର ଜହ୍ନ ଆଉ ମୁଁ ହେଲି ସାଗରର କଇଁ।
ହଁ।
ମୁଁ କେମିତି ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବି କହିଲ ଦେଖି?
ଭଲ ପାଇରେ କଣ ଧନୀ ଗରିବ ଏଇ ସବୁ ପାର୍ଥକ୍ୟ ଥାଏ?
ନିଶ୍ଚୟ ଥାଇଲୋ।
ଜମାରୁ ନୁହଁ।
ଜମାରୁ ନୁହେଁ।
ହୁଁ।
ରାଜକୁମାରୀ ଦିବ୍ୟା।
ହଁ।
ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧନା ଓ ଚାଲି ଯାଅ ସୁନାଗୁରି, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ସୁନାଗୁରି, ସୁନାଗୁରି, ସୁନାଗୁରି। ଆଲୋ ଏ, ମୁଁ ତୁମକୁ ହାତ ଯୋଡୁଛି ଲୋ, ମୋ ପଥର ତକରେ ମୋତେ ଯିବା ପାଇଁ ଦିଅ।
ଚାଲିଯିବ?
କଣ ହେଲା?
ସତରେ ଚାଲିଯିବ?
ହଁ, ଚାଲିଯିବି।
ଠିକ ଅଛି, ତ ତମ ସାଙ୍ଗରେ ମତେ ବି ନେଇଯାଅ।
କଣ ହେଲା?
ତମ ସାଙ୍ଗରେ ମତେ ବି ନେଇଯାଅ।
ଆରେ ହେଇ ଦେଖୁନ, ଏ ଝିଅ କହୁଛି ତାକୁ ପୁଣି ମୁଁ ସାଙ୍ଗରେ ଧରିକି ଘରକୁ ନେଇକି ନେଇକି ଯିବି? ଆଲୋ ଏ ମୁଁ କ'ଣ ବୋକା?
ହଁ।
ନାଇଁ, ମୁଁ କ'ଣ ବୋକା? ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆଉ ୟାଙ୍କୁ ଯଦି ମୁଁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ ମୋର ଅବସ୍ଥାଟା କ'ଣ ହବ।
କିଛି ହବନି।
ରାଜପ୍ରସାଦର ଦ୍ୱାରୀ ପ୍ରହରୀ ସୈନ୍ୟ ସାମନ୍ତ ମିଶି ଆସି କ'ଣ କରିବେ ଜାଣିଛ?
ହଁ।
ହଁ, କ'ଣ
ଆଳତି ଦେବି।
ଆଳତି ଦେବେ ମତେ?
ହଁ।
ଅହ, ତାଙ୍କ ରାଜ ଦରବାରର ଝିଅଟାକୁ ମୁଁ ହାତ ଧରି ନେଇକି ଚାଲି ଯାଇଛି, ଆସିକି ମତେ ଆଳତି ଦେବେ, ଛେଞ୍ଚିବେ ଛେଞ୍ଚିବେ, ଛାଡ଼ିଦେବେ? ହଁ, ଆଉ ୟାକୁ ଯଦି ହାତ ଧରି ସତରେ ଘରକୁ ନେଇକି ଗଲି, ଭେଲା ବୁଡ଼ିଲା, କ'ଣ କହିବି ଆଉ? ୟାକୁ ଯଦି ହାତ ଧରି ଘରକୁ ନେଇଯିବି, ତାହେଲେ ଇଏ କହିବ, ଏ ପ୍ରବୀଣ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ। ହଁ ପ୍ରବୀଣ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ଜଣେ ଝିଅ ପିଲାଟାକୁ ଯଦି ମୁଁ ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ରାଜା ଝିଅ ତ ଆଉ କ'ଣ କହିବ? ଯେତେବେଳେ ବାହା ହେଇଯିବି, ଦିନ ଦି ଦିନରେ କହିବନି, 2-4 ମାସ ହେଲା ପରେ ପୁଣି ଥରେ ଆରମ୍ଭ ହବ ସେଇଟା। କ'ଣ କହିବ? ଏ ପ୍ରବୀଣ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ। ହଁ ପ୍ରବୀଣ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ଆସ ନା ପ୍ରବୀଣ, ଏଥର ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି। ମୁଁ କହିବି, କ'ଣ ହେଇଛି ଦିବ୍ୟା ତମର? କ'ଣ ହାତର ନଖକୁ ଖୁଣ୍ଟୁଛ, ଆଖି ଦିଟାକେ ମିଲମିଲ କରୁଛ, ଆଉ କ'ଣ କ'ଣ କହିଯାଉଛ? ଇଏ କହିବେ, ହଁ ପ୍ରବୀଣ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା ପ୍ରବୀଣ, ଏ ଆମେ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ ନା ଆଉ।
କ'ଣ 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 କ'ଣଟା ହବ ଲୋ?
ପିଲା ଛୁଆ।
ହଁ, ପିଲା ଛୁଆ। ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦେବ, ମୁଁ ଖାଲି ଧରିକି ବସିକି ହଲଉଥିବି ଆଉ ନାଇଁ। ଆଲୋ ତମେ ଜାଣିଛ? ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ତମେ ଚାହୁଁଛ ନା? ଦିବ୍ୟାଲ,
ହଁ ଲୋ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।